କେନ୍ଦ୍ରାପଡ଼ାରୁ ଦେଶାନ୍ତର ହେଲେ ତିନି ବାଂଲାଦେଶୀ। ଯାଞ୍ଚ ବେଳେ ଦୁଇ ଭାଇ ଏବଂ ଭଉଣୀଙ୍କୁ ବେଆଇନ ଭାବରେ ରହୁଥିବା ହୋଇଥିଲେ ଚିହ୍ନଟ। 1987 ମସିହା ପୂର୍ବରୁ ଭାରତରେ କରିଥିଲେ ଅନୁପ୍ରବେଶ। କପାଳେଶ୍ୱର ପଞ୍ଚାୟତର ଗରାପୁର ବସ୍ତି ଏବଂ ଜମ୍ବୁର ଅରୁଣ ନଗରରେ ରହୁଥିଲେ। କାଲି ଆସିବ କେନ୍ଦ୍ର ବଜେଟ୍। 2026-27 ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା ସମ୍ଭାବନା। ବଢ଼ିପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ। ହେଲେ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିବ କି କିଛି ନୂଆ ପ୍ରକଳ୍ପର ମଞ୍ଜୁରୀ? ଅନୁଦାନ 11,000 କୋଟି ଟପିବା ଆଶା। ଏପଷ୍ଟାଇନ୍ ଫାଇଲରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବିଲ୍ ଗେଟ୍ସଙ୍କ ବିରୋଧରେ ବିବାଦୀୟ ଅଭିଯୋଗ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତାଙ୍କର କିଛି ରୁଷୀୟ ମହିଳାଙ୍କ ସହ ଥିଲା ଅବୈଧ ସମ୍ପର୍କ। ବିଲ୍ ଗେଟ୍ସଙ୍କୁ ହୋଇଥିଲା ଯୌନ ରୋଗ। ସବୁ ଅଭିଯୋଗ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଏବଂ ମିଥ୍ୟା କହିଲେ ବିଲ୍ ଗେଟ୍ସଙ୍କ ମୁଖପାତ୍ର। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ହଜାର ହଜାର ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ସନ୍ଧ୍ୟାରେ ଜଗତ କଲ୍ୟାଣ ପାଇଁ ଝାଡ଼ ଦୀପ ପ୍ରଜ୍ୱଳନ ସହିତ ମାଘ ମେଳାର ହେବ ଶୁଭାରମ୍ଭ। କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ।